ଆମେ ବନେଇବା ମାଣ୍ଡିଆର ରୁଟି, ଯାହାକି ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ କେତେ ସଫ୍ଟ ହେଇଛି ଏ ରୁଟି। ଆମ ଦେହ ପାଇଁ ବି ଏ ମାଣ୍ଡିଆର ରୁଟି ବହୁତ ଭଲ, ଟେଷ୍ଟରେ ବି ଏକ ନମ୍ବର ଟେଷ୍ଟ। ଆପଣମାନେ ଥରେ ଖାଇଲେ ଗହମ ରୁଟିକୁ ପୁରା ଭୁଲି ଘରେ ଥରେ ବି ଆପଣମାନେ ଟ୍ରାଏ କରନ୍ତୁ ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ବି ଦେଖନ୍ତୁ। ପ୍ରଥମେ ଗୋଟେ କପ୍ ପାଣିକୁ ପକାଇଦେବା। ଗୋଟେ କପ୍ ପାଣିରେ ଗୋଟେ କପ୍ ମାଣ୍ଡିଆ ହିଁ ଏଡ଼୍ କରିବା। ସ୍ୱାଦ ଅନୁଯାୟୀ ଲୁଣ ଆଉ ଗୋଟେ ଚାମଚ ଅଏଲ୍କୁ ପକାଇଦେବା। ପାଣି ଫୁଟି ହୋଇ ଆସିଲେ ସେଥିରେ ମାଣ୍ଡିଆକୁ ପକାଇଦେବା ଆଉ ଏହାକୁ ଭଲକି ମିକ୍ସ କରିଦେବା ଆଉ 10 ମିନିଟ୍ ପର୍ଯ୍ୟନ୍ତ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଛୋଟ ପିଲାମାନେ ତ ମାଣ୍ଡିଆ ଖାଉନଥିବେ, ଆପଣମାନେ ଏହି ରୁଟି କରିକି ବି ଆପଣମାନେ ଦେଇପାରିବେ। ଆଶା କରୁଛି ସାନ ପିଲାମାନଙ୍କୁ ବି ଭଲ ଲାଗିବ। ଏହାକୁ ଅଳ୍ପ ଟିକେ ଚକଟିକି ଆରାମସେ ରୁଟି ପରି ବେଲିବା, କାହିଁକିନା ଏଇଟା ବହୁତ ସଫ୍ଟ, ଭାଙ୍ଗିଯିବ। ତ ଧୀରେ ଧୀରେ କରି ହିଁ ରୁଟିକୁ ବେଲିବା ଆଉ ଗରମ ତାୱାରେ ଯେମିତି ଆମ ରୁଟି କରାହେଉଛି, ଠିକ୍ ସେମିତି ହିଁ କରିଦେବା। ଆପଣମାନେ ଚାହିଁଲେ ନିଆଁରେ ବି ସେକିପାରିବେ। ଏଠିରେ ମୁଁ ଟିକେ ଅଏଲ୍ ଲଗେଇ ଦେଉଛି। ଏହି ରୁଟି ଗରମ ଗରମ ଖାଆନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଭଲ।